ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ମୋ ପାର୍ଲରକୁ। ପ୍ଲିଜ୍ ସାଙ୍ଗମାନେ, ଆପଣ ଯଦି ପ୍ରଥମେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ନିଶ୍ଚୟ କରିବେ। ତ ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନୂଆ ଏପିସୋଡ଼ ନେଇ ଆସିଛି, ଯାହାକି ସେ ହେଉଛି ଅକ୍ସି ଲାଇଫ୍ର ବ୍ଲିଚ୍। ତ ବ୍ଲିଚ୍ ପରେ ହେବ, ବ୍ଲିଚ୍ ହେଇସାରିଲା ପରେ ଫେସିଆଲ୍ ହେବ। ଡାଇମଣ୍ଡର ଫେସିଆଲ୍ କିଟ୍ ଆପଣମାନେ ଦେଖିବେ, ଫେସିଆଲ୍ ମସାଜ ଦେଖିବେ, ଆପଣମାନେ ଫେସିଆଲ୍ ହିଁ ପୁରା ଦେଖିବେ। ଆଉ ଏବେ ବର୍ତ୍ତମାନ ଆମର ଷ୍ଟାର୍ଟ ହେଇଯାଇଛି କାମ। ତ ବ୍ଲିଚ୍ ଏବେ ଆପ୍ଲାଏ ହେବ। ବ୍ଲିଚ୍ର ଅକ୍ସି ଲାଇଫ୍ର କ୍ରିମ୍ ଆମେ କାଢ଼ି ନେଇଛୁ, ତାପରେ ଆକ୍ଟିଭେଟର ପକାଉଛି। ତ ବ୍ଲିଚ୍ର କ୍ରିମ୍ର ଏକର୍ଡ଼ିଂ ନେଇକିରି ଆକ୍ଟିଭେଟର ମିକ୍ସ ହେବ। 2 ମିନିଟ୍ ତକ ତାକୁ ମିକ୍ସ କରିବେ। ମିକ୍ସ ମ୍ୟାକ୍ସ କରିସାରିଲା ପରେ ଫେସ୍ରେ ଆପ୍ଲାଏ କରିବେ। ପ୍ରଥମେ ଫେସ୍ରେ ହେଡ଼୍ ବେଲ୍ଟ ବାନ୍ଧିବେ। ମୁଣ୍ଡରେ ହେଡ଼୍ ବେଲ୍ଟ ବାନ୍ଧି ସାରିଲା ପରେ ଫେସ୍କୁ କ୍ଲିନଜିଂ ମିଲ୍କରେ ଫେସ୍କୁ ପୁରା କ୍ଲିନ୍ କରିବେ। କ୍ଲିନ୍ କରିସାରିଲା ପରେ ବ୍ଲିଚ୍କୁ ଆପ୍ଲାଏ କରିବେ। ମନେ ରଖନ୍ତୁ, ବ୍ଲିଚ୍କୁ ଫେସ୍କୁ କ୍ଲିନ୍ କରିସାରିଲା ପରେ ବ୍ଲିଚ୍କୁ ଆପ୍ଲାଏ କରିବେ। ଆଉ ଆକ୍ଟିଭେଟର କ୍ରିମ୍ର ଏକର୍ଡ଼ିଂ ନେଇ ଆକ୍ଟିଭେଟର ପକାଇବେ। ଜମା ବି ବେଶୀ ପକାଇବେ ନାହିଁ, ଅଧିକ ହିଁ ହେବ ନାହିଁ। ଆଉ ବାକି ରହିଲା ଆମେ ଫେସ୍ରେ ବ୍ଲିଚ୍କୁ ଆପ୍ଲାଏ ଏବେ କରିଦେଲୁ। ତ ବ୍ଲିଚ୍ ଆପ୍ଲାଏ ହେଇସାରିଲା ପରେ ଫେସ୍କୁ 15 ମିନିଟ୍ ପର୍ଯ୍ୟନ୍ତ ରଖିବେ। ତାପରେ ତାକୁ ଫେସ୍କୁ ପୋଛିଦେବେ। ବ୍ଲିଚ୍କୁ ଏକଦମ ଭଲସେ କ୍ଲିନ୍ କରିଦେବେ। ଫେସ୍ରୁ ପୁରା ଭଲସେ କ୍ଲିନ୍ କରିଦେବେ। କ୍ଲିନ୍ କରିସାରିଲା ପରେ ତାପରେ ଆପଣମାନେ ଫେସିଆଲ୍ ଷ୍ଟାର୍ଟ କରିଦେବେ। ତ ବର୍ତ୍ତମାନ ଆମର ଫେସିଆଲ୍ ଷ୍ଟାର୍ଟ ହେଇଯାଇଛି। ଫାର୍ଷ୍ଟ ଷ୍ଟେପ୍ ଆମର ଷ୍ଟାର୍ଟ ହେଇଯାଇଛି। ଫେସିଆଲ୍ କିଟ୍ଟା ହେଲା ଆମର ଡାଇମଣ୍ଡ କିଟ୍ର ଆମର ଫାର୍ଷ୍ଟ ଷ୍ଟେପ୍ଟା ଆରମ୍ଭ ହେଇଯାଇଛି। ତ ପ୍ଲିଜ୍ ସାଙ୍ଗମାନେ, ଆପଣମାନେ ଭିଡ଼ିଓଟି ପୁରା ଫୁଲ୍ ଦେଖନ୍ତୁ, ମଝିରେ ଜମା ବି ସ୍କିପ୍ କରନ୍ତୁ ନାହିଁ। ତ
ଆଇଲେ କହୁନୁ, ଭିଡ଼ିଓ ୟୁଟ୍ୟୁବରେ ଛଡ଼ା ହବ।
ଠିଆ ହେଇଯା, ପାଖରେ ହେଇଯାଉ।
ସରିନି।
ଖାଇବ?
ଆଣ୍ଟି, ଟିକେ ବନ୍ଦ କରିବି।
ହଁ, ବସ। ବାହାଘରଟା କଣ ଛୋଟିଆ କଥା? ପଇସା ଥିଲା ବେଲା ପକା ହେଇଯାଉଛନ୍ତି। ଆଉ କଣ ପ୍ରତି ମାସରେ ବୋଉର 10,000 ଟଙ୍କା ହବ ମେଡ଼ିକାଲ ମେଡ଼ିସିନ ନ ଖାଇଲେ ଭଲ ସଲା।
ଖରା ଦିନ ଆଇଲା, ମୁହଁରେ ଖାଲି ଘିମିରି ପଡ଼ିବ ନା ଆଣ୍ଟି? ଆଣ୍ଟି, ଖରା ଦିନ ବିଲ୍ ହବ, ଏସି ଚାଲିବ। ବାବା ଶୋଇ ପଡ଼ିଛନ୍ତି ମମି, ବାବା ଶୋଇ ପଡ଼ିଛନ୍ତି। ଘର ଡାଣ୍ଡିଆ ମେଲା, ସିଏ ସେଇ ଘରେ, ସବୁ ସେଇ ଘରେ, ସମସ୍ତେ ସିଆଡ଼େ ପୁରା କବାଟ ମେଲା।
କବାଟ ମେଲା, ମଜୁରିଆ କାମ କରୁଛନ୍ତି।
ମେଲା କହିକି ଆଇଲୁ, ଦେଇଦବ କି ନ ଦେଇଦବ, ମୁଁ ଆଉ ଯାଇକି ଆଇଲୁ। ମାରେ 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 ମାରେ। ତୋ ମମି ସରିବନି ଆଉ।
କଣ କରିବି? କୋଉଠି ଆଣି ଘରେ କାମ ତ କିଛି ନାହିଁ, କଣ କରିବି?
କାମ କିଛି ଉଠେନି, ବସି ବସି।
ପିଠା ଦିଅ।
ହେବଟି।
ପିଠା କରୁଛ।
ଏଟା ପ୍ଲେଟ୍ ମାରିବି। ଗୌରା ସିଏ ନା ଏଠି ଦେଖିଲା ହେଲା, ଜାଣିପାରିଲାନି। ଏତେ ଏଠିକି ଆଇଲା ବେଳକୁ ଜାଣିଦେଲା।
ନାଇଁ, କହିବ ବାଲିଆ।
ଅଛି ନା?
କଣ କହିବ? ଆଡ଼େ ଅନଉଛି ମାନେ।
ଏମିତି। ହଁ, ମୋ ହାତ ଏଠି ଚିକ୍ ଦେଖାଲା।
ବୋଉ ମୁହଁ ଚିକ୍ କରିବ, ଗୋରା ହେଇଗଲୁ ଆଉ।
ମମି, ତ ମୁହଁ ଚିକ୍ ମାରିଛି, ଦେଇଦେବି ଚିକ୍ ଟିକେ ବାସୁଛି ବା।
ଡାଇମଣ୍ଡ ନା, ଡାଇମଣ୍ଡ ଦେଖାଯାଉଛି। ଗୌରା।
ଗୌର ଗୌର ଗୌର, ତୁ ଯଦି ଶୋଇଛ, ଝିଅ ଦେଖିଲେ ହସିବ। ପାଇଲି ହେଲା ନା?
ସେ ଚୁଟି ଗଲା ଯେତିକି ହେଇଛି, ନାଲି ପଡ଼ିଯିବ। ତୋ ସପନ ମା, ମୋ ଖାଲି ଖାଲି। ଓହ।
ଛାଡ଼ି ଯାଉଛି।
ହୁଁ, ଯୋଉ ଶୁଖିନି ଛାଡ଼ୁନି।
ସେମିତି ଧର ଫୋନ
ତ ହାଏ ଫ୍ରେଣ୍ଡ, ତ ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓଟି ମୋର କେମିତି ଲାଗିଲା, ତ କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରିବେ। ଆଉ ପୁଣି ଥରେ ଆପଣମାନଙ୍କ ପାଇଁ ଏକ ନୂଆ ଏପିସୋଡ଼ ନେଇକି ଆସିବି। ଆଜି ପାଇଁ ଏତିକି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।